Hello my all YouTube family. ଆଉ ଏବେର ଟାଇମ୍ ଆସିକି ବାଜିଲାନି, ମାନେ ଦ୍ୱିପହର ବେଳର 2ଟା, ଆରାଉଣ୍ଡ 3ଟା ପାଖାପାଖି। Good afternoon to all. ଆଉ ଦେଖିପାରୁଥିବେ, ମୁଁ ମୋର ସବୁ ଘରର କାମ କରୁଛି, ଗୋଟଉଛି। କଞ୍ଚା କଦଳୀ ଦିଦି ଦେଇଛନ୍ତି, ତାଙ୍କ ବାଡ଼ିରେ ହେଇଥିଲା, ସେଇଟା ବି ରଖିକି ଆସିଲି। ଆଉ ଏଇଠି ଡାଇନିଂଟା ସଫା କରୁଛି, ଦେଖିପାରୁଥିବେ। ଆଉ ଦିଦିଙ୍କ ଘରୁ ତ ଆମେ ଆସିକି, ଅଜୁ ତ ଆସିକି ଆଣିକି ମୋତେ ଛାଡ଼ି ଯାଇଥିଲେ ଘରେ। ଆଉ କାଲି ଯେହେତୁ ସେପଟେ ଗାଁରେ ବହୁତ ଜୋର ଝଡ଼ ବତାସ ମେଘ ହେଇଥିଲା, ତ ସେଠି କରେଣ୍ଟ ନଥିଲା। ଆଉ ଦିଦିଙ୍କ ଘରେ ବି ସେମିତି ଇନଭେଟର୍ ନଥିଲା। ଆଉ ସେଇଥିପାଇଁ ଆମେ ଯାଇକି ତାଙ୍କର ଯେଉଁ ମାଟି ଘର, କିନ୍ତୁ ତାଙ୍କର ଦୁଇ ତାଲା ମାଟି ଘର, ତ ଉପରେ ଯାଇକି ଛାତ ଉପରେ ଶୋଇଥିଲୁ, ବାଲକୋନି ଭଳିଆ ସେଇ ଟାଇପ୍ର କହିପାରିବେ। ଆଉ ତ ଲାଇନ୍ ନଥିଲା, ତ ମାନେ ନିଦଟା ଟିକେ ସେମିତି ଶାନ୍ତି ହେଇନାହିଁ। ତ ଆସିକିନା ବହୁତ ଟାୟାର୍ଡ଼ ଲାଗିଥିଲା। ତ ଆସିକି ଘରର କିଛି କାମ ସାରି ଦେଇକିନା ମୁଁ ଶୋଇଯାଇଥିଲି। ଦେହଟା ବି ମୋର ଟିକେ ଭଲ ଲାଗିନଥିଲା। ଆଉ ଏଇଠି ମୋର ଡାଇନିଂ ବି ସଫା କରା ସରିଗଲାଣି। ତ ଏବେ ମୁଁ ବେଡ଼ରୁମ୍କୁ ଚାଲି ଆସିଲିଣି। ଶାଢ଼ୀ ଫାଢ଼ୀ ସେମିତି ସବୁ ରଖିଦେଇଥିଲି, କିଛି ବି ଗୋଟେଇ ନଥିଲି, ଆସିକି ଖାଲି ଶୋଇପଡ଼ିଥିଲି। ଆଉ ଏବେ ଏଇସବୁ ଗୋଟେଇ ନେଉଛି। ଗୋଟେଇ ନେଇକି ଏବେ ରଖିବି, ଚେୟାରରେ ରଖିବି। ତାପରେ ପରେ ତାକୁ ସୋକେସ୍ରେ କି ଆଲମାରିରେ ଯେଉଁଠି ହେଲେ ବି ରଖିଦେବି ଗୋଟେ। ଆଉ ଆଜି ଆମ ଘରେ ଭାତ ହେଇନି, ଆମେ ପଖାଳ ଖାଇଛୁ। ଆଉ ଭାତ ତ ହେଇନାହିଁ, କାହିଁକିନା ସେଇ ଯେଉଁ ମୁଁ ଶୋଇଯାଇଥିଲି। ଆଉ ଦେହଟା ବି ଯେମିତି ଟିକେ ଭଲ ଲାଗିଲାନି, କାହିଁକିନା ଅଜୁଙ୍କର ବି ଆଉ ଆଜି ମାନେ ସେ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଥିଲା। ସେଥିପାଇଁ ରାତିରେ ତ ସେ ଭାତ ଖାଇବେ, ସେଥିପାଇଁ ମୁଁ କହିଲି ଦିନରେ ପଖାଳ ଅଛି, ପଖାଳ ଖାଇ ନେବା। ଆଉ ପଖାଳ ଖାଇ ଦେଇଥିଲୁ। ଏଇଠି ମୁଁ ଶାଢ଼ୀ ତାର ଯେଉଁ ବ୍ଲାଉଜ୍ ସବୁ ଭାଙ୍ଗ କରିକିନା ଭଲସେ ରଖିଦେଉଛି। ତାହେଲେ ତାକୁ ନେଇକି ରଖିବି। ତାକୁ ନେଇକି ରଖି ସାରିଲା ପରେ ବେଡ଼୍ଟା ଟିକେ ସଜାଡ଼ି ଦେବି। ଆଜି ବେଡ଼ସିଟ୍ଟା, ବେଡ଼୍ରେ ବେଡ଼ସିଟ୍ଟା ଚେଞ୍ଜ କରିନେବି। ଆଉ ହେଇଗଲାଣି, କିଛି ଦିନ ହେଇଗଲାଣି। ବେଶୀ ଅସନା ହେଲେ ପୁଣି କାଚିବା ପାଇଁ ଅସୁବିଧା ହୁଏ। ୱାସିଂ ମେସିନ୍ରେ କାଚିଲେ ବି ତଥାପି ଟିକେ ବେଶୀ ପରିଶ୍ରମ, ମାନେ ବେଶୀ ସମୟ ଯାଏଁ ତାକୁ ଚଲେଇବାକୁ ହୁଏ ୱାସିଂ ମେସିନ୍। ତ ଏଇଟା କିଛି କିଛି ମାନେ କିଛି ମାତ୍ରାରେ ଅସନା ହେଇଗଲାଣି। ତ ମୁଁ ଏକା ପାରିବିନି ଦୁଇ ସାଇଡ଼୍ରେ, ସେଇଥିପାଇଁ ଅଜୁକୁ ଏବେ ଡାକିଲି। ଅଜୁ ସିଏ ଟିଭିରେ ମ୍ୟାଚ୍ ଦେଖୁଥିଲେ, ତ ଉଠିକି ସିଏ ରିମୋଟ୍ ହାତରେ ଧରିକି ଆସିଛନ୍ତି, ରିମୋଟ୍ ଛାଡ଼ୁନାହାନ୍ତି। କହିବା ପରେ ବି ସେ ହେଉଛନ୍ତି କୁଆଡ଼େ ମୁଁ କ'ଣ ଦେଖିବି ବୋଧେ। ମୁଁ ତ ସେମିତି ଟିଭି ଦେଖେନି, ମୋର ତ ଫୋନ୍ ହେଲେ ହେଲା। ଆଉ ସେଇଠି ଟିକେ ମୋର ସାହାଯ୍ୟ କରୁଛନ୍ତି ଆଉ ମୋତେ ବିଛଣା ସଜାଡ଼ିବାରେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଆଜି ଯେଉଁ ବେଡ଼ସିଟ୍ଟା ମାନେ ମୁଁ ବେଡ଼୍ରେ ଲଗେଇବି, ସେଇଟା ହେଉଛି ଅଜୁଙ୍କର favourite colour bedsheet, blue colour। ଆଉ କଲର୍ଟା ବି ତା'ର ମସ୍ତ ହେଇଛି। ଏଇ ବେଡ଼ସିଟ୍ଟା ଯେବେ କିଣା ହେଉଥିଲା, ତ ମୁଁ ତ ଆଣିବିନି ଆଣିବିନି ବୋଲି କେତେ ମନା କରୁଥିଲି। ଆଉ ଏଇଟା ମାନେ ମୋ ମାମୁଁଙ୍କ ଘରକୁ ଯାଇଥିଲି, ସେଇଠି ଯେଉଁ ଘରକୁ ବିକିବା ପାଇଁ ଆସନ୍ତି, ତ ଏଇଟା ମୋ ମା ବି ଥିଲେ। ମୋ ମା କହିଲେ ଏଇଟା ନେଇଯା। ଅଜୁ ବି କହୁଥିଲେ, ଯେହେତୁ ତାଙ୍କର ଏଇଟା ଫେଭରେଟ୍ କଲର୍, ତ ସେ କହିଲେ ଏଇଟା ନିଅ। ଆଉ ମୁଁ ବହୁତ ମନା କରୁଥିଲି, କିନ୍ତୁ ଏବେ ଜାଣିପାରିଲି ଏ ବେଡ଼ସିଟ୍ଟା ଯେତେ ଦିନ ଆସିଛି ତାକୁ ମାନେ ବେଡ଼୍ରେ ସଜାଡ଼ି ନଥିଲି। ତ ଏବେ ଜାଣିପାରିଲି ଯେ କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଏବେ ମୁଁ ବେଡ଼୍ ସଜାଡ଼ିକି ଚାଲି ଆସିଲିନି। ଯେଉଁ ପଖାଳ ଖାଇଥିଲା, ଅଳ୍ପ କିଛି ବାସନ ବାହାରିଥିଲା, ସେଇଟା ଧୋଉଛି। ଆଉ ଅଜୁ ସେପଟେ ବାହାରୁଛନ୍ତି, ସେଇଥିପାଇଁ ସେ ରେଡ଼ି ହେଇଛନ୍ତି ତ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ସେ ମୋତେ ପଚାରୁଥିଲେ କେମିତି ଲାଗୁଛି। ତାଙ୍କ ସହିତ ହିଁ ମୁଁ କଥା ହେଉଥିଲି ଆଉ ତାଙ୍କୁ ଦେଖିକି ହସୁଥିଲି। ଆଉ ସେ ଗୋଟେ ଫାଷ୍ଟ ଗୋଟେ କଟନ୍ର ପ୍ୟାଣ୍ଟ ପିନ୍ଧିଥିଲେ, ଆଉ ସେଇଟା ତାଙ୍କୁ ଟିକେ ଲୁଜ୍ ଆସୁଥିଲା, ତ ସେ ମୋତେ ପଚାରୁଥିଲେ କେମିତି ଲାଗୁଛି। ସେଇଟା ଦେଖିକି ମୋତେ ହସ ଲାଗିଲା, ସେଇଥିପାଇଁ ହସୁଥିଲି। ତାପରେ ସେ ଚେଞ୍ଜ କଲେ। ଏଠି ମୋର ବାସନ ମଜା ବି ସରିଗଲାଣି। ଆଉ ବାସନ ମାଜି ସାରିଲା ପରେ ଆସିଲି, କାହିଁକି ନା ମାନେ ଏଇ ଯେଉଁ ଆଜି ଆଉ ଶୋଇନି। ଅଜୁ ବି ରେଡ଼ି ହେଇକି ସିଆଡ଼େ ଯିବେ, ସେଥିପାଇଁ ଆଜି ଶୋଇନି। ଆଉ ଖାଇସାରିକି ନାହିଁ ମାନେ ସବୁ କାମ ଦାମରେ ଲାଗି ପଡ଼ିଛି, କାହିଁକିନା ସେ ଓଳି ତ ସକାଳ ଓଳି ଆସିକି ଶୋଇପଡ଼ିଥିଲି, ସେଇଥିପାଇଁ ଏ ଓଳି ଆଉ ଶୋଇବିନି। ତ ଘରର ତ ସବୁ କାମ ସାରି ସାରିଲିନି, ଏବେ ଖାଲି ଘରଟା ଝାଡ଼ୁ ଲଗେଇବି ଆଉ ଦେଲେ ସବୁ କାମ ତକ ସରିଯିବ।
ଅଜୁ ବି ଆଉ କିଛି ସମୟ ପରେ ବାହାରି ଯିବା। ସେ ଅଲରେଡ଼ି ରେଡ଼ି ହେଇଗଲାଣି। ବାହାରେ କାହା ସହିତ ଫୋନରେ କଥା ହେଉଛନ୍ତି, କାହା ସହିତ କେଜାଣି। ଆଉ ମୁଁ ଏପଟେ ଝାଡ଼ୁଟା ଲଗେଇ ନେଉଛି। ଝାଡ଼ୁ ଲଗେଇ ସାରିଲା ପରେ ମୋର ସବୁ କାମ ସରିଯିବ। ଦେଲେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6ଟା। ଆଉ ଆଜିର ଭ୍ଲଗ୍ଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଭ୍ଲଗ୍ ଷ୍ଟାର୍ଟ କ'ଣ କରିବି, ଭ୍ଲଗ୍ ତ ଷ୍ଟାର୍ଟ କେତେବେଳଠୁ ହିଁ କରିଦେଇଛି, କାହିଁକିନା ଘରର ସବୁ କାମ ଯେଉଁ କରୁଥିଲି ଆପଣମାନଙ୍କୁ ତ ଦେଖେଇଛି କ'ଣ କ'ଣ ସବୁ ଘରର କାମ କଲି। ମାନେ ଯେଉଁ ଯାଇଥିଲି ଦିଦିଙ୍କ ଘରୁ, ମାନେ ସବୁ ଘର ଅସନା ହେଇକି ପଡ଼ିଥିଲା, ତ ଆସିକି ସବୁ ଘର ଗୋଟେଇଛି। ଆଉ ଅଜୁ ଯାଇଛନ୍ତି ତାଙ୍କ କାଲି ଯେଉଁ ମ୍ୟାରେଜ୍ ଯାଇଥିଲେ ତାଙ୍କ ସାଙ୍ଗର ମ୍ୟାରେଜ୍, ତ ଆଜି ତାଙ୍କ ସାଙ୍ଗର ରିସେପସନ୍ ଅଛି, ତ ସେ ଯାଇଛନ୍ତି। କାଲି ମ୍ୟାରେଜ୍ ମାନେ ସେଇ ବର୍ଷା ଯୋଗୁଁ ସେ ଯାଇପାରିନାହାନ୍ତି। ଖାଲି ପୁତୁରାର ବର୍ଥଡ଼େ ସେଲିବ୍ରେସନ୍ କରିକି ଚାଲି ଆସିଥିଲୁ ଦୁଇ ଜଣ। ଆଉ ଆଜି ସେ ଅଫିସର ସବୁ କାମ ସାରିକିନା ଯାଇଛନ୍ତି ମ୍ୟାରେଜ୍ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଉ ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଯାଇନାହିଁ। ଚାଲନ୍ତୁ ଦେଖିବା ଏକା ଏକା କ'ଣ ସବୁ ଆଜି ମୁଁ ଘରେ କରୁଛି। ତ ସନ୍ଧ୍ୟା ଦେଇକି ଚାଲି ଆସିଲିନି, ଆପଣ ଦେଖିଥିବେ। ଆଉ ସନ୍ଧ୍ୟା ତ ଦେଇସାରିଛି, ଏବେ ଯାଉଛି। ଲାଇଟ୍ ତ ଆମର ମାନେ ସାରା ମାନେ ଯେଉଁଠି ଯେଉଁଠି ସବୁ ହଲ୍ ଭଳିଆ କି ରୁମ୍ ଅଛି, ସବୁ ଚାରିଆଡ଼େ ତ ଲାଇଟ୍ ଲାଗିଛି। ଆଉ ଏବେ ଯାଉଛି ମାଛମାନଙ୍କ ସେମାନଙ୍କ ଘରେ ବି, ଏଇଟା ବି ତ ସେମାନଙ୍କର ବି ତ ମାନେ ଏଇଟା ଗୋଟେ ଘର ନା, ତ ସେମାନଙ୍କର ବି ଲାଇଟ୍ ଲଗାଇନି, ତ ଲାଇଟ୍ ଲଗାଇବି। ସେମାନେ କେତେ ଖୁସି ଜଣା ପଡ଼ୁଛନ୍ତି ସେମାନଙ୍କ ଘରେ ଲାଇଟ୍ ଜଳିବାରୁ। ଆଉ ଲାଇଟ୍ ତ ଲଗେଇଦେଲି ସେମାନଙ୍କର ବି। ଖାଇବାକୁ ଅଜୁ ଦେଇକିନା ଯାଇଥିଲେ, ଅଜୁ ତ ନାହାନ୍ତି। ଆଉ ମୁଁ ବହୁତ ତାଙ୍କୁ ମିସ୍ କରୁଛି। ସେ ମାନେ ଏମିତି ଗୋଟେ ହେଉଛି, ସେ ଅଫିସରେ ରହିଲେ, ଏଇଠି ପାଖରେ ରହିଲେ, ହଁ ଯେ ମାନେ ଜାଣିପାରେ ଯେ ହଁ ଏଇଠି ପାଖରେ ଅଛନ୍ତି। କିନ୍ତୁ ସେ ମାନେ ମୁଁ ମାନେ ଆମ ରୁମ୍ଠୁ ସେ ଯାଇଛନ୍ତି ପାଖାପାଖି 20ରୁ 30 କିଲୋମିଟର ଦୂରରେ ଅଛନ୍ତି। ତ ସେ ଏବେ କ'ଣ ଗିଫ୍ଟ ନେଇକି ଗଲେ, ମୋତେ ଫୋନ୍ କରିକି ପଚାରିଲେ ଯେ କ'ଣ ନେବି ଏମିତି ନାହିଁ। ତ ମୁଁ କହିଲି ଯେଉଁ କାଞ୍ଚ ସେଟ୍ କି କିଛି ଫଟୋ ଫ୍ରେମ୍ ସେମିତି କିଛି ନେଇନି। ଆଉ ମୋତେ ଫଟୋ ବି ପଠେଇଥିଲେ ହ୍ୱାଟ୍ସଆପ୍ରେ, ଆଉ ମୁଁ ଯେଉଁଟା ବାଛିଥିଲି ସେ ସେଇଟା ନେଇଛନ୍ତି। ଆଉ ମୋତେ ତ ଏବେ ଭୋକ ଲାଗିଲାଣି, ଆଉ ରାତିରେ ଏକା ଅଛି, ଆଉ କ'ଣ ବନେଇବି କ'ଣ ଖାଇବି। ଯାଉଛି ଟିକେ ମ୍ୟାଗି ନହେଲେ ଟିକେ ଚାଉମିନ୍ ବନେଇ ନେବି, ଖାଇଦେମି ଏକାଥରେ, ଆଉ କିଛି ଖାଇବିନି। ଦେଖାଯାଉ ଅଜୁ ରାତିରେ କେତେବେଳେ ଆସୁଛନ୍ତି କେତେବେଳେ। ଆଉ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ରଖୁଛି, ଅଜୁ ଆସିଲେ ଭିଡ଼ିଓଟିକୁ ଏଣ୍ଡ କରିବା। ଏବେ କଣ୍ଟିନ୍ୟୁ। ମୋର ଚାଉମିନ୍ କରିକି ଚାଲି ଆସିଲିନି, ଆଉ ଚାଉମିନ୍ ମୋର ପୁରା ରେଡ଼ି। ଏବେ ଖାଇନେବି ମୁଁ, କାହିଁକି ନା ଗରମ ଅଛି, ନହେଲେ ଥଣ୍ଡା ହେଇଯିବ। ଆଉ ମୁଁ ଦେଖାଉଛି ଚାଉମିନ୍। ତ ଏବେର ଟାଇମ୍ ଆସିକି ବାଜିଲାନି ରାତିର 11:30, ଆଉ 11:30 ବାଜିବାକୁ ଯାଉଛି, ଆଉ ଦୁଇ ମାନେ 4-5 ମିନିଟ୍ ବାକି ଅଛି। ତ ଅଜୁ ତ ରିସେପସନ୍ରୁ ପୁରା ପେଟ ଖାଇଦେଇକି ଚାଲି ଆସୁଛନ୍ତି, ପେଟ ଟୁଲ୍ କରିକି ପୁରା। ଆଉ ସେ ଆସିସାରିଛନ୍ତି, ଦେଖିପାରୁଥିବେ। ରାତି 12ଟା ବାଜିବାକୁ ଗଲାଣି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.